ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ ସାଙ୍ଗମାନେ। ସମସ୍ତଙ୍କୁ ଶୁଭ ସକାଳ ସାଙ୍ଗମାନେ। ତ ଭିଡ଼ିଓ ଆମର ସକାଳୁ ସକାଳୁ ଆରମ୍ଭ ହେଉଛି। ଆରମ୍ଭ କରିବା ପୂର୍ବରୁ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ସାଙ୍ଗମାନେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କୁ ସୂର୍ଯ୍ୟ ବ୍ଲଗକୁ ସ୍ୱାଗତ କରୁଛୁ। ଆଉ ସାଙ୍ଗମାନେ, ଆଜି ଅନ୍ଧାରୁ ବର୍ଷା ହେଉଛି କି ଅନ୍ଧାରୁ ବର୍ଷା ହେଉଛି। ଆଉ ମୁଁ ଫାଇନାଲି ଭାତ ବସେଇ ଦେଇଛି। ଆଉ ବର୍ଷା ଯେଉଁ ବର୍ଷା, ଏବେ ଟିକେ ଫାଙ୍କା କରୁଛି ସାଙ୍ଗମାନେ, ସେଥିପାଇଁ ଭିଡ଼ିଓ ବି ଆରମ୍ଭ କଲି। ଅନ୍ଧାରୁ ବର୍ଷା ହେଉଛି। ତ ଚାଲନ୍ତୁ ସାଙ୍ଗମାନେ, ରୋଷେଇ ସାରିଦେବା ଆଉ ପୁଣି ଦେଖାହେବା।
ତ ଦେଖନ୍ତୁ, ଏଠି ମୁଁ ଭାତ ବସେଇଛି, ହେଇ ଆସୁଛି ଭାତ। ଆଉ ଦେଇକି ମୁଁ ପରିବା ଏପଟେ ମୁଁ ରେଡ଼ି କଲି। ଏଇଗା ଦେଖନ୍ତୁ ସାରୁ ନାଢ଼ି, ତାପରେ ହେଉଛୁ ଏଇଗା ପୋଇ ଶାଗ ନାଢ଼ି ଗୁଡ଼ା ଆଣିଲି, ଖାଲି ଶାଗ ଗୁଡ଼ା ଆଣିଛି। ତାପରେ ଏଠି ଆଳୁ ମିଶେଇବି, ତାପରେ ବିଲାତି। ମୁଁ ଭାବୁଛି ଏଇ ମାସ ଟୋଟାଲି ପରିବା କିଣିବିନି, ଯାହା ତାହାରେ ଚଳିଯିବି। ଆଉ ରାକ୍ଷୀଟା ବି ଅଛି, ଆଉ ଦେଇକି ପଇସା ବି ଟିକେ ଅଭାବ ଅଛି। ତ ସାଙ୍ଗମାନେ, କ'ଣ କହିବି, ଯେତେବେଳେ ମୁଁ ବାହା ହେଇଥିଲିନି, ସେତେବେଳେ ଯେତେବେଳେ ବାପା ମା ଥିଲେ, ବାହା ହେଇଥିଲିନି, ତ ସେତେବେଳେ କାମ କଲେ ବି ଖାଉଥିଲି, ନ କାମ କଲେ ବି ଖାଉଥିଲି। ଏବେ ସେମିତି ହେଇପାରୁନି। ତ ଏବେ ଯାଇକି ମୋତେ ମାନେ ମୁଁ ଜାଣିପାରୁଛି ମୋ ବାପା ମା ମୋତେ କେତେ କଷ୍ଟ କରିକି ବଡ଼ କରିଛନ୍ତି। ଆଉ ଏବେ ଯେହେତୁ ମୋ ପୁଅକୁ ବଡ଼ କରୁଛି ଯେହେତୁ କଷ୍ଟ କରିକି, ଆଉ ମୁଁ ହିଁ ବାପା, ମୁଁ ହିଁ ମା ହେଉଛି। ଆଉ ବହୁତ କଷ୍ଟ, ବହୁତ କଷ୍ଟ। ତ ଏମିତି ଲାଗୁଛି ବାହା ହେଇକି ମୋର ଦିନେ ବି ଖୁସି ନାହିଁ, ମାନେ ବିନ୍ଦାସରେ ହସି ପାରୁନି କି ବିନ୍ଦାସରେ ରହିପାରୁନି। ଏଟା ସେଟା ଏଟା ସେଟା ସବୁଦିନ ଚିନ୍ତା ରହୁଛି। ତ ଆଗରୁ ଆମେ ସେଇଟା ଜାଣିପାରୁଥିଲୁନି, ଯେତେବେଳେ ଆମେ ଛୋଟ ଛୋଟ ଥିଲୁ, ଖାଉଥିଲୁ, ବୁଲୁଥିଲୁ। ଆଉ ଏବେ ଯାଇକି ଜାଣି ହେଉଛି କେତେ କଷ୍ଟ, କେତେ କଷ୍ଟ ଗୋଟେ ଛୁଆକୁ ବଡ଼ କରିବା, ତାଙ୍କ କିଛି ତା ପାଇଁ କିଛି କରିବା, ବହୁତ କଷ୍ଟ ସାଙ୍ଗମାନେ, ବହୁତ କଷ୍ଟ। ଆଉ ଆମକୁ ଭଲ ପାଇବା ତ କେହି ଦିଅନ୍ତିନି, ତଥାପି ଆମେ ଦୁଃଖଟାକୁ ଭୁଲି ଯାଇକି ଆଗକୁ ଆଗେଇବା ବୋଲିକି ଭାବୁଛେ। ତ କ'ଣ ହେଉଛି ସାଙ୍ଗମାନେ, କେତେ କଷ୍ଟ ମୋ ଲାଇଫରେ, ଯେତେ କଷ୍ଟ ଆସୁ, କିନ୍ତୁ ମୋ ପରେ ମୋ ମା ମାନେ ଯାହା କଷ୍ଟ କଲେ କଷ୍ଟ କଲେ, ତ ତାପରେ ମୁଁ କଷ୍ଟ କଲି। ମୋ ପୁଅ ଯେମିତି କଷ୍ଟ ନ କରୁ, ମାନେ ଦୁଃଖ ନ ପାଉ। କାମ ତ ସମସ୍ତେ କରନ୍ତି, କାମ ନ କଲେ ଆଉ କିଛି ହୁଏନି। ତ ଦୁଃଖଟା ନ ପାଉ, ସମସ୍ତଙ୍କୁ ଭଲ ପାଇବା ମିଳୁ, ସମସ୍ତଙ୍କ ସାଙ୍ଗରେ ମିଳିମିଶିକି ରହୁ, ସେଇଟା ମୋ ଦାୟିତ୍ୱ ସାଙ୍ଗମାନେ। ମୁଁ ତାଙ୍କୁ ବୁଝିବି କେମିତି ଭଲ ରହିବ, କ'ଣ ରହିବ। ମୋତେ ଯେମିତି ଶାଶୁ ଘରେ ଶାଶୁ ଶ୍ୱଶୁର ଘରେ ଭଲ କରନ୍ତିନି, କେହି ବି ମୋତେ ଭଲ ପାଆନ୍ତିନି, ଦିନେ ବି ଭଲ ପାଇବା ପାଇପାରିଲିନି, ପଡ଼ି ରହିଛି ବାପା ଘରେ। ଆଉ କ'ଣ କରିବା, ସ୍ୱାମୀ ବି ତ ଯେତେବେଳେ ମୋ ଛୁଆଟା ଛୋଟ ଥିଲା ସେତେବେଳେ ବି ଛାଡ଼ିକି ଗଲା। ଆଉ ଥିଲେ ବି କ'ଣ, ଥିଲେ ବି ସେ ଭଲ ପାଇନଥିଲେ, ଆଉ ପାଇଥାନ୍ତେନି। ଛୁଆର ଦାୟିତ୍ୱ ବି ଛୋଟରୁ ବଡ଼ ମୁଁ ହିଁ ନେଇଛି, ମୁଁ ହିଁ ତାକୁ ବଡ଼ କରିଛି, ଛୁଆ ନେଇ ନେଇକି କାମ କରୁଛି, କେତେ କଷ୍ଟ ଭୋଗିଛି ସାଙ୍ଗମାନେ। ତ ସାଙ୍ଗମାନେ, ମୁଁ ରୋଷେଇ କରିସାରିଲି। ଆଉ ଦେଖନ୍ତୁ ସାଙ୍ଗମାନେ, ଏଠି ଚୁନା ଗୁଡ଼ା ବାହାର କଲି, ସେମିତି ଢିମା ଢିମା ହେଇଯାଉଛି, ବର୍ଷାରେ ଖରାପ ହେଇଯାଉଛି ସାଙ୍ଗମାନେ। ଆଉ ଦେଇକି ଏଇଠି ଘାଣ୍ଟି ଦେଇଛି, ଟିକେ ଟିକେ ଖରା ଦେଇଛି। ଆଉ କାଠ ଗୁଡ଼ା ମୁଁ ଚୁଲିରେ ସେଠି ଶୁଖେଇଲି। ଆଉ ସାଙ୍ଗମାନେ, ଏବେ ଭାତ ଖାଇବିନି, ଆଉ ଟିକେ ହଉ। ମୁଁ ସକାଳେ ଚକଳି ଖାଇଥିଲି, ଏବେ ଭୋକ ଲାଗୁନି, ପରେ ଖାଇବା ସାଙ୍ଗମାନେ ଗାଧେଇକି। ତ ସାଙ୍ଗମାନେ, ମୁଁ ଫାଇନାଲି ଏବେ ଗାଧେଇଲି। ଆଉ ସକାଳେ ସାଙ୍ଗମାନେ ବର୍ଷା ହେଇଥିଲା, ଏବେ ଫାଙ୍କା ହେଇଛି। କାମ ବାଲାକୁ ହଇରାଣ କଲା ସାଙ୍ଗମାନେ, ହେଲା କି ଆଜି କାମ କରୁନାହାନ୍ତି। ସକାଳେ ତ ବର୍ଷା ହେଲା, ଏତେ ଜୋର ବର୍ଷା ହେଲା ସାଙ୍ଗମାନେ। ଆଉ ମୁଁ ବି ଏବେ ଫାଇନାଲି ଗାଧେଇଲି, ଆଉ ଏବେ ଟିକେ ରେଷ୍ଟ ନେବା ସାଙ୍ଗମାନେ।
ଗଡ଼ିବା ଟିକେ, ଆଉ ଖରା ଖରା କ'ଣ କରିବା? ତ ଚାଲନ୍ତୁ ସାଙ୍ଗମାନେ, ରେଷ୍ଟ ନେବା ଟିକେ।
ତ ସାଙ୍ଗମାନେ, ଫାଇନାଲି ମୁଁ ଭାତ ଖାଇଲି ଆଉ ରାତି ବି ହେଇଯାଇଛି। ରାତିରେ ଆଜି ରୋଷେଇ କିଛି କରିନି ସାଙ୍ଗମାନେ, ସକାଳେ କରିଥିଲି। ଆଉ ଦିନ ସାରା ବର୍ଷା ସାଙ୍ଗମାନେ, ଦିନ ସାରା ବର୍ଷା। କରେଣ୍ଟ ବି ପଳେଇ ଯାଇଥିଲା। ଏବେ ଟାଇମ୍ କେତେଟା ହେଲା ଲୋ? ଟାଇମ୍ ବୋଧେ ଏବେ ହେଉଛି କେତେ, 10ଟା ହେଉଛି। କରେଣ୍ଟ ଆସିଛି, ଲାଇନ୍ ଟୋଟାଲି ଥିଲାନି। ଆଉ ଦିଦିମାନେ ବି ଆଜି ଟିକେ ଲେଟ୍ରେ ଆସିଛନ୍ତି। ମୁଁ ଖାଇକି ଫାଇନାଲି ମଶାରୀ ଭିତରେ ବସିଛି ଶୋଇବି କହିକି। ଆଉ ଦିନ ସାରା ବି ଭିଡ଼ିଓ କ'ଣ କରିବା ସାଙ୍ଗମାନେ, ଭିଡ଼ିଓ ପାଉନି। ଦିନ ସାରା ତ ବର୍ଷା, ଥରେ ଛାଡ଼ୁଛି ଥରେ ବର୍ଷା ପକଉଛି, ଥରେ ଛାଡ଼ୁଛି ଥରେ ବର୍ଷା ପକଉଛି। ଆଉ ଦେଇକି ଘରେ ବସି ବସି ବି କେତେ ଖାଇବା ସାଙ୍ଗମାନେ। ସକାଳେ ଯାହା ରୋଷେଇ କରିଥିଲି ସେଇଆ ହିଁ ଖାଇଲି। ଆଉ ଫେସବୁକ୍ରେ ଟିକେ ଲାଇଭ୍ ଆସିଥିଲି। ଆଉ ଦିନ ସାରା କ'ଣ କାମ, କିଛି ନାହିଁ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଶୋଇବା। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କର ମତାମତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଆମକୁ ଟିକେ ସପୋର୍ଟ କରନ୍ତୁ ସାଙ୍ଗମାନେ। ତ ରହୁଛି ସାଙ୍ଗମାନେ। ଆକ୍ଚୁଆଲି ସାଙ୍ଗମାନେ, ଆମ ଭିଡ଼ିଓ ବୋଧେ ଆପଣମାନଙ୍କୁ ଭଲ ଲାଗୁନି। ସବୁବେଳେ ଘରେ ରହୁଛି, ଘରେ ରଖୁଛି, ଖାଇବା ପିଇବା ସେଗୁଡ଼ା ସାଙ୍ଗମାନେ ଆପଣମାନଙ୍କୁ ବୋଧେ ଭଲ ଲାଗୁନି ମୋ ଭିଡ଼ିଓ। ଆଉ କରିବି ବି କ'ଣ ଭିଡ଼ିଓ, ସେମିତି କିଛି ତ ଭିଡ଼ିଓ କରିପାରୁନି। ଯାହା କରୁଛି ଘରେ ସେଇଆ ହିଁ ଦେଖାଉଛି, ସେଇଆ ହିଁ କହୁଛି। ତ ସେମିତି ଆପଣମାନଙ୍କୁ ବୋଧେ ଭଲ ଲାଗୁନି। ତ ଚାଲନ୍ତୁ, ସେତିକି କଥା ହେବା, ଏଇଠି ରହୁଛୁ। ଜୟ ଜଗନ୍ନାଥ, ଶୁଭରାତ୍ରି ସମସ୍ତଙ୍କୁ ମୋର ନମସ୍କାର ସାଙ୍ଗମାନେ।